ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚିଲଡ୍ରେନ୍ ବ୍ୟାଙ୍କ କନସେପ୍ଟ, ଯେଉଁଟାକି 25 ନଭେମ୍ବର 2024 ମସିହାରେ ମୁଁ ଭାବିଥିଲି ଏବଂ ଏହାକୁ ବିଧିବଦ୍ଧ ଭାବରେ ଆମର ବିଓ ଖଜୁରୀପଡ଼ା ଶ୍ରୀ ବିନୋଦ ବିହାରୀ ଦିଗାଲ 14 ଫେବୃଆରୀ 2025 ମସିହାରେ ସେ ଆସି ଇନାଗୁରେଟ୍ କରିଥିଲେ ଏବଂ ବହୁତ ଖୁସି ଅନୁଭବ କରିଥିଲେ, କାରଣ ବ୍ୟାଙ୍କ ମାଧ୍ୟମରେ କେମିତି ପିଲାମାନେ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଯେଉଁ ପିଲାମାନଙ୍କ ଦ୍ୱାରା କରାଯାଇଥିବା TLM ଏବଂ ଆମମାନଙ୍କ ଦ୍ୱାରା କିଛି ହୋଇଥିବା TLM, ଯେଉଁଟାକି ଆମେ ଦେଖେଇଥିଲୁ, ଆଉ ସେ ଖୁସି ଅନୁଭବ କରିଥିଲେ। ଏବଂ ବ୍ୟାଙ୍କ ତରଫରୁ କିଛି ନିୟମ କାନୁନ ବି ଯେଉଁଟା ବି ରଖାଯାଇଅଛି, ତାକୁ ବି ଆମେ ବୁଝେଇବା ପାଇଁ ଚେଷ୍ଟା କରିଥିଲୁ। ତ ସେ ସମୟରେ ବି ଆମର ବ୍ୟାଙ୍କର ଯେଉଁ କର୍ମକର୍ତ୍ତା, ସେମାନେ ବି ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ। ଏହିପରି ଆମେ ଛୁଟି ଲିଷ୍ଟ ଟାଙ୍ଗିଥିଲୁ। ଏଇଟା ଗୋଟେ ହେଉଛି ଗଣିତ ଛତା, ତା ପାଖରେ ଅଛି PBLର ଯେଉଁ କନସେପ୍ଟ 3C, ତ ସେଇଟାକୁ ବି ଆମେ ବୁଝେଇଥିଲୁ। ତ PBL concept କେମିତି 3C ଉପରେ, କଲେକ୍ଟ, କ୍ରିଏଟ୍ ଆଣ୍ଡ ଚେଞ୍ଜ। ତ କଥା ହେଉଛି କ'ଣ, ପିଲାକୁ ଆମେ ତାର ସାମଗ୍ରିକ ବିକାଶ ସକାଶେ ଆମେ ତା ମଧ୍ୟରେ କେମିତି ପରିବର୍ତ୍ତନ ଆଣିପାରିବା, ଏହା ହିଁ ଏଇ PBL ବା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର ଏକ ଲକ୍ଷ୍ୟ, ଯେଉଁଟାକି NEP 2020ରେ ବି ବର୍ଣ୍ଣନା ଅଛି। ଏବଂ ଏହାକୁ ଆହୁରି ପ୍ରଭାବୀ କରିବା ପାଇଁ ନିପୁଣ ଭାରତ ବି ଦାୟିତ୍ୱ ନେଇଛନ୍ତି। ଏହା ପାଖରେ ଏକ ଯେଉଁଟାକି ଅଛି ଇଂଲିଶର ଏକ TLM, ତାପରେ ଗୋଟେ ସ୍ଲୋଗାନ ବ୍ୟାଙ୍କ ତରଫରୁ, ଯେଉଁଟାକି ପିଲାଙ୍କୁ ଅଧିକ ଆକର୍ଷିତ କରିବା ପାଇଁ, ସଞ୍ଚୟ ମୋ ଅଧିକାର ଏବଂ ସଞ୍ଚୟ ମୋର ସଞ୍ଚୟ ଏକ ସୁସ୍ଥ ମାନସିକତା। ତ ଏହା ପାଖରେ ଅଛି ଯେଉଁଟାକି ଆମେ ଜାଣିଛେ 5E concept: engage, explore, explain, elaborate and evaluate। ତା ତଳକୁ ଅଛି CRA, ଯେଉଁଟାକି ବର୍ତ୍ତମାନ ଆମେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିରେ ବା ନ୍ୟୁମେରେସି ଯେତେବେଳେ ପାଠ ପଢ଼ିବା ସମୟରେ ଆମେ ପାଠ ପଢ଼ୁଛେ, ଯେଉଁଟାକି GK କିଟ୍କୁ ବ୍ୟବହାର କରି ଅଧିକ ପ୍ରଭାବୀ କରେଇ ପାରୁଛେ, ତାକୁ ବି ଏଠି ପ୍ରୟୋଗ କରାଯାଇଛି, ଯେମିତିକି ପିଲା ହିସାବ ଅତି ସହଜରେ ଜାଣିପାରିବେ। ଏହା ପାଖରେ ଅଛି ଟଙ୍କାର କିଛି ମଡ଼େଲ, ଯେଉଁଟାକି ପିଲା ଟଙ୍କା ସହିତ, ଟଙ୍କା ପଇସା ସହିତ ପରିଚୟ ହେବେ। ଏଇସବୁ ବିଷୟବସ୍ତୁକୁ ଆମେ ବିଓ ସାର୍ଙ୍କୁ ବୁଝେଇଥିଲୁ। ବିଓ ସାର୍ଙ୍କୁ ବହୁତ ଆଗ୍ରହ ହେଇଥିଲା ଏବଂ ସେ ବି ତାଙ୍କ ମନରେ ବି ଅନେକ ପ୍ରଶ୍ନ ଆସିଥିଲା ଏବଂ ସେ ଚାହିଁଥିଲେ ଯେ କେମିତି ଅଧିକରୁ ଅଧିକ ଏହାକୁ ଅନ୍ୟ ଅନ୍ୟ ସ୍କୁଲରେ କେମିତି କରେଇ ହେବ, ଅନ୍ୟ ଟିଚର କେମିତି ଏଥିରେ ମିଶିପାରିବେ ଏବଂ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଫଳରେ 2025-26 ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ରଖାଯାଇଛି।
ଆଚ୍ଛା, ଆମର କେତେ ପିଲା ଯୋଉ ବସିଛ, କାହା କାହା ପାସବୁକ୍ ଅଛି ହାତରେ କହ। ଭେରି ଗୁଡ୍। ଜମା କଲୁ ପଇସା ଠିଆ ଠିଆ ଠିଆ। ହଁ, ପଚାର, କାହାକୁ ପଚାରିବ? ସେଠୁ ଯା ସିଧା। କିଏ ସେଟା? ବ୍ୟାଙ୍କ ମିତ୍ର। ମିତ୍ର ମାନେ କ'ଣ? ମିତ୍ର ମାନେ କ'ଣ? ମିତ୍ର ମାନେ କ'ଣ? ସାଙ୍ଗ ହେଲା। ତୁ କାହାକୁ ପଚାରିବୁ? ପ୍ରଥମରେ ନିଜ ସାଙ୍ଗକୁ ପଚାରିବୁ, ସାଙ୍ଗ, ଏଇଟା କ'ଣ କ'ଣ ଆମର ହେଉଛି ମୁଁ ଜାଣିପାରୁନି, ଆଉ ମୋର ଟିକେ ଟଙ୍କା କେତେ ଟଙ୍କା ଅଛି ମୋ ପାସବୁକ୍ରେ, ମୋତେ ମାନେ ମୁଁ ଜାଣିବାକୁ ଚାହୁଁଛି, କହ। ହଁ, ମୋ ପାସବୁକ୍ରେ କେତେ ଟଙ୍କା ଅଛି? ହଁ, ତାପରେ କେତେ ଟଙ୍କା କଲା ଆଜି? 2 ଟଙ୍କା। କେତେ ଟଙ୍କା ହେଲା ମୋର ଟଙ୍କା? ଜମା ଉଠା କଣ? ଧନ୍ୟବାଦ କହିଯା। ଧନ୍ୟବାଦ ସାର୍। ହଁ, ଶୁଣା ପେନ୍ ବାହାର ନା ତାର। ହଁ, ସେ ଭିତରେ ପରା। ହଁ, କଣ ଆଜ୍ଞା। ହଁ, ଖାଲି ଭରିବୁ, କାହାକୁ ଦେବୁ? ହଁ। ଟଙ୍କା ଠାଇବେ।
ହଁ, ପଇସା ଠିକ୍ ଅଛି ତ? ହଁ, ପଇସା ଚେକ୍ କରେ। ହଁ, ଅସଲି ନକଲି? ହଁ, ଆଚ୍ଛା, ହେଲା। ସେ ବ୍ୟାଙ୍କ ଜାଣିଲେ ସମସ୍ତେ ତ? ଆଉ ପିଲାଙ୍କୁ ବୁଝାଉଛୁ ତ? ଆଉ ପିଲା ଜାଣିଲେ ସମସ୍ତେ? ହଁ, ଭେରି ଗୁଡ୍। ଆଚ୍ଛା, ଆଉ ଏଇଟା କ'ଣ? ATM ପଇସା ATM ଅଛି ଗୋଟେ। ଆଚ୍ଛା, ସେ ଗଲା ପରେ ସେ କ'ଣ ଦେଖେଇବ? ସେ କେତେ ଟଙ୍କା? ହଁ, କ'ଣ? ହଁ, ପରିମାଣ କ'ଣ? ତାକୁ କ୍ୟାନସେଲ୍ କରିଦେବ। ହଁ, ନାହିଁ, ତାପରେ ଖାଲି ଏଣ୍ଟର ମାରିଦେବ। ହଁ, ପଇସା ଆସିଲା। ହଁ, ପଇସା ତୋର ଗୋଟେ ଆସିବ, ହେଲା।
ପାସପୋର୍ଟ ଦିଟା।
ହଁ, ଆଉ
ମୋବାଇଲ ନମ୍ବର।
ତାହେଲେ
जैसे कि ତାପରେ କିଛି ଜିକେ ରହିଲା, ଏଠି ସେନ୍ସରେ କ'ଣ କ'ଣ ହେଉଛି?
ପ୍ଲେଟ୍ 100ଟା ଅଛି। ଆମେ ଯଦି ଏଇଥିରୁ 30 ଟଙ୍କା ଆମେ କାଢ଼ିଦେବୁ, ଆମେ ଏତେ ରଖିଲୁ 30 ଟଙ୍କା, ତା ବଳକା ପଇସା ଆଉ କେତେ ରହିବ? 70। ଯଦି ଆମେ 100ରୁ 20 ଉଠେଇବୁ, ସେଇଟା କେତେ ରହିବ ଆଉ? ହଁ, 80। ଆମେ ଯଦି 100ରୁ 50 ଉଠେଇବୁ, ତାହେଲେ ଆମର ବଳକା ପଇସା ଆଉ କେତେ ରହିବ? 50ଟା। ସେମିତି ଆମେ ଫେଡ଼ାଣ ଶିଖିପାରୁଛୁ ନା ମିଶାଣ। ଏବେ ଦେଖନ୍ତୁ, ଏଇଟା ଆଉ 110, 110 ହେଲା କି ନାହିଁ? 110, 120, 130, 140, 150, 50, 150ରୁ ଆମେ 30 କାଢ଼ିଦେବା, 30 କାଢ଼ିଦେବା। ଆଉ ଏମିତି ମିଶେଇକି ଦେଖ, 50 ଅଛି। ଆପଣ ଏଇଟା ଆଉ 10 ମିଶେଇଲେ କେତେ ରହିବ? କେତେ ହେବ?
160।
160। ସେମିତି ଆମେ ଏବେ ଏଇଟା ବି ବୁଝୁଛୁ।